ପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଦେଶଭକ୍ତ କ୍ରାନ୍ତିକାରୀମାନେ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହି ନିଜ ପରିବାରଜନଙ୍କୁ ହେୟଜ୍ଞାନ କରି ଦେଶଭକ୍ତିର ବିଶାଳ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି ତଥା ନିଜ ଜୀବନ ବିନିମୟରେ ଆମକୁ ସ୍ୱାଧୀନତା ଓ ସୁରକ୍ଷାର ସ୍ୱାଦ ପରସି ଯାଇଛନ୍ତି, ସେହି ଦେଶଭକ୍ତ ମହାନ ସଂଗ୍ରାମୀ ସେନାନାୟକମାନଙ୍କୁ ଶତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ଏହି ଶହୀଦ ଦିବସ ପାଳନ କରାଯାଏ। ସୌଭାଗ୍ୟର ବିଷୟ ଏହିକି ଯେ ଏହି ଶହୀଦ ଦିବସ ବିଶ୍ୱରେ କେବଳ 15ଟି ଦେଶରେ ପାଳନ କରାଯାଉଥିବା ବେଳେ ଆମ ଭାରତବର୍ଷ ତନ୍ମଧ୍ୟରୁ ଅନ୍ୟତମ ଅଟେ। ଭାରତ ଇତିହାସର ଏହି ମହତ୍ତ୍ୱପୂର୍ଣ୍ଣ ଦିବସକୁ ସର୍ବୋଦୟ ଦିବସ ମଧ୍ୟ କୁହାଯାଇଥାଏ। ଏହି ଦିବସ ପ୍ରତିବର୍ଷ ଜାନୁଆରୀ ମାସ 30 ତାରିଖରେ ପାଳନ କରାଯାଇଥାଏ। ଏହି ଦିନ ମହାତ୍ମା ଗାନ୍ଧୀଙ୍କ ସହିତ ସେହି ବୀର ସେନାନାୟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥାଏ, ଯେଉଁମାନେ ଦେଶକୁ ବିଦେଶୀମାନଙ୍କ କବଳରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅତୁଳନୀୟ ଦେଶଭକ୍ତି, ଅହିଂସା ଆଚରଣ ନୀତି ତାଙ୍କୁ ରାଷ୍ଟ୍ର ମଧ୍ୟରେ ନୁହେଁ ବରଂ ଆନ୍ତରାଷ୍ଟ୍ରୀୟ ସ୍ତରରେ ଜଣେ ସୁନାମଧନ୍ୟ ବ୍ୟକ୍ତିବିଶେଷର ପରିଚୟ ପ୍ରଦାନ କରିଥିଲା। ସେ ଜଣେ ଦକ୍ଷ ରାଜନୀତିଜ୍ଞ ସହିତ ଜଣେ ଆଧ୍ୟାତ୍ମିକ ଚିନ୍ତନର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ଯାହାର ଫଳସ୍ୱରୂପ ରାଷ୍ଟ୍ରପିତା ତଥା ଅତିପ୍ରିୟ ବାପୁ ଭାବରେ ସେ ପ୍ରତ୍ୟେକ ଭାରତୀୟ ହୃଦୟରେ ଆଜି ମଧ୍ୟ ଜୀବିତ। ଏହି ମହାନ ଜନନାୟକ ମହାତ୍ମା ଗାନ୍ଧୀ ଶାନ୍ତି ଏବଂ ଅହିଂସାର ପ୍ରତୀକ ଥିଲେ। ତାଙ୍କ ବଳିଷ୍ଠ ନେତୃତ୍ୱରେ ପରିଚାଳିତ ହୋଇ ଅନେକ ଦେଶପ୍ରେମୀ ନିଜ ଜୀବନକୁ ମୁକ୍ତି ସଂଗ୍ରାମରେ ଝାସ ଦେଇ ଦେଶକୁ ସ୍ୱାଧୀନ କରିଛନ୍ତି। ତାଙ୍କ ନେତୃତ୍ୱରେ 1920ର ଅସହଯୋଗ ଆନ୍ଦୋଳନ, 1930ର ଦାଣ୍ଡିଯାତ୍ରା ଆଦି ଅହିଂସା ଆନ୍ଦୋଳନ ମାଧ୍ୟମରେ ଅଗଣିତ ସମର୍ଥକଙ୍କର ବିପୁଳ ସମର୍ଥନ ଦ୍ୱାରା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ଏକ ସ୍ୱାଧୀନ ରାଷ୍ଟ୍ରର ପରିଚୟ ପାଇଥିଲା। ମାତ୍ର ସ୍ୱାଧୀନ ଭାରତବର୍ଷରେ ରାଷ୍ଟ୍ରନାୟକ ହୋଇ ଦେଶର ଶାସନ ଭାର ଗ୍ରହଣ କରିବା ପାଇଁ ରାଷ୍ଟ୍ରପିତା ମୋହନଦାସ କରମଚାନ୍ଦ ଗାନ୍ଧୀ ଆମ ଗହଣରେ ବେଶୀ ଦିନ ଜୀବିତ ରହିପାରିନଥିଲେ। 1948 ମସିହା ଜାନୁଆରୀ ମାସ 30 ତାରିଖରେ 78 ବର୍ଷ ବୟସରେ ବିର୍ଲା ଭବନରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେ ଏଠାକୁ ପ୍ରତିଦିନ ସନ୍ଧ୍ୟାରେ ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ ଆସୁଥିଲେ। ଆଉ ସେଦିନ ପ୍ରାର୍ଥନା ସଭାରେ ଯୋଗ ଦେବା ପୂର୍ବରୁ ହିଁ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏଥିପାଇଁ ପ୍ରତିବର୍ଷ ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହି ଶହୀଦ ଦିବସ ପାଳନ କରାଯାଇଥାଏ। ଏହି ଦିନ ଏକ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ଏହି ଦିନ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରକ୍ଷାମନ୍ତ୍ରୀ, ତିନି ସେନାର ମୁଖ୍ୟ ଏବଂ ଯବାନମାନେ ଦିଲ୍ଲୀସ୍ଥିତ ରାଜଘାଟଠାରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ୍ ମୌନ ବ୍ରତ ଧାରଣ କରନ୍ତି ଏବଂ ଯବାନମାନେ ତାଙ୍କ ହତିଆରକୁ ତଳକୁ କରି ମହାତ୍ମା ଗାନ୍ଧୀଙ୍କ ସହିତ ଅନ୍ୟ ସମସ୍ତ ଶହୀଦ ସେନାନୀମାନଙ୍କୁ ସଲାମି ପ୍ରଦାନ କରିଥାନ୍ତି। ପ୍ରତିବର୍ଷ ବିଭିନ୍ନ ବିଦ୍ୟାଳୟ ତଥା ମହାବିଦ୍ୟାଳୟମାନଙ୍କରେ ଏହି ଶହୀଦ ଦିବସ ଭବିଷ୍ୟତ କର୍ଣ୍ଣଧାରମାନଙ୍କ ହୃଦୟରେ ଦେଶପ୍ରେମର ଜ୍ୟୋତି ପ୍ରଜ୍ୱଳନ ନିମନ୍ତେ ପାଳନ କରାଯାଇଥାଏ। ପରିଶେଷରେ ଆଜିର ଦିବସରେ ଆସ ଆମେ ସମସ୍ତେ ଏକ ସ୍ୱରରେ ଶପଥ ନେବା ଯେ ଜାତିର ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ମନ, ବଚନ ଓ କର୍ମ ଦ୍ୱାରା ଦେଶର ସର୍ବାଙ୍ଗୀନ ଉନ୍ନତିରେ ନିଜକୁ ଉତ୍ସର୍ଗ କରିବା। ଧନ୍ୟବାଦ।